ଆଉ ସକାଳେ ସକାଳେ ଦିନଟା କଟିଗଲା। ଏବେ ଯାଉଛି, 4ଟା ବାଜିଲାଣି, ପେଡ଼ା ଆଣିବା ପାଇଁ। ଗଛରେ ପାଚିଥିଲା ପ୍ରବଳ ପେଡ଼ା, ଆଉ ଆଣିଲି ସେଥିରୁ ଗୋଟେ। ତାପରେ ନେବି ତାକୁ ଗୋଟେ ପେଡ଼ା ଖସେଇ ଦେଇଛି। ତାପରେ ଯିବି, ତାକୁ ଧୋଇ ଧୁଆକି କାଟିକି ରଖିସାରିଲିଣି। ତାପରେ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ତା ସାଥେ ପୁଣି ପକେଇଦେଲି ଜିରା ଗୁଣ୍ଡ ଆଉ ଯେଉଁ ଚାଟ୍ ମସଲା। ଟେଷ୍ଟ ପୁରା ଡବଲ୍ ହେଇଗଲା। ଆଉ ବହୁତ ସୁନ୍ଦର ଲାଗିଲା ପେଡ଼ା। ଏମିତି ଖାଆନ୍ତୁ, ବଢ଼ିଆ ଟେଷ୍ଟ। ବଢ଼ିଆ ଲାଗିଲା। ତାପରେ ଦିନ ସାରା କଟି ଏବେ 4ଟା ବାଜିଲାଣି ରୁଟି କରିବା ପାଇଁ। ରୁଟିରେ ତରକାରୀ ରାନ୍ଧି ସାରିଛି, ଗ୍ୟାସ୍ ସରିଗଲା। ତାପରେ ଷ୍ଟୋଭରେ କଲି ରୁଟି। ଗ୍ୟାସ୍ରେ ଆଉ ଷ୍ଟୋଭରେ ରୁଟି ନ ସେକି ତାପରେ ମୁଁ ରୁଟି ସେକେ, କାହିଁକିନା ରୁଟି ସେକିକି ଖାଇଲେ ଗ୍ୟାସ୍ ଆଉ ଷ୍ଟୋଭରେ ରୋଗ ବହୁତ ପ୍ରବଳ ହୁଏ ରୋଗ। ତାପରେ ରୁଟି ପାଇଁ ସରିଗଲା। ତାପରେ ଡିନରରେ ରୁଟି, ପୋଟଳ ଆଳୁ ଭଜା ଆଉ କ୍ଷୀର। ବଢ଼ିଆ ଲାଗିଲା। Thank you. ଆଉ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।